ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ଥିବେ। ତ ଆମର ଦେଖନ୍ତୁ, ଯେତେବେଳେ କି ଏମିତି ପେନ୍ ଗୁଡ଼ିକ ତ ଆମର ଛୁଞ୍ଚି ଗୁଡ଼ିକ ଆମେ ରଖିଦେଇଥାଉ, ତ ଯେଉଁଠି ବି ରଖିଦେଉ ଆମକୁ କ'ଣ ହୁଏ ନା, ତ ପରେ ଆମକୁ ଯେତେବେଳେ କି ଆମେ ଖୋଜିଥାଉ ତ ମିଳିନଥାଏ। ତ ଏମିତି ଆପଣଙ୍କର ପେନ୍ରେ ତ ଯେତେ ସାରା ବି ଛୁଞ୍ଚି ଅଛି, ତ ତାକୁ ନେଇକି ଆପଣଙ୍କର ରଖିନେବେ, ଦେଖିବେ ସେ ଭିତରେ ତ ବହୁତ ହି ବଢ଼ିଆ ଗୋଟେ ବକ୍ସ ଟାଇପ୍ରେ ଯାହାକି ଆମର ଛୁଞ୍ଚିକୁ ଆମେ ରଖିଥାଉ। ତ ଏଠି ଏମିତି ସୁନ୍ଦର ଭାବରେ ଆପଣଙ୍କର ରହିଯିବ। ତାପରେ କି ଆପଣ ଜମା ବି ଆଉ ଏଠି ସେଠି ହଜିବନି। ତାପରେ କି ଆପଣ ଆକୁ ଯେତେବେଳେ ବି ଆପଣଙ୍କର ଦରକାର ଅଛି, ତ ଏମିତି କାଢ଼ିକି ତାକୁ ଆପଣଙ୍କର ପୁଣି ଯାହା ବି ଦରକାର ହେବ, ତ ଦରକାର ସିଲେଇ କରିବା ପାଇଁ, ତ ଆରାମସେ ଆକୁ ଏମିତି କାଢ଼ିକି ରଖିପାରିବେ। ତ ବିଲକୁଲ ବି ଆମର ହଜିବନି, ଗୋଟେ ଜାଗାରେ ବହୁତ ସାରା ଛୁଞ୍ଚି ଗୁଡ଼ିକ ଆମର ରହିଯିବ। ତ ଦେଖନ୍ତୁ, ନେକ୍ସଟ ରହିଛି ଆମର ଏମିତି କଇଁଚିକୁ ନେଇକି। ତ ଯେତେବେଳେ ବି ଏମିତି କଇଁଚି ଗୁଡ଼ିକ ଆମେ ତ ଏମିତିରେ ବି ରଖିଦେଉ, ତ ପିଲାମାନଙ୍କ ଯଦି କି କେଉଁଠି ଆମେ ରଖି ବି ଥାଉ, ଯଦି ପିଲାମାନଙ୍କ ଆମର ଆଖି ସାମ୍ନାରେ ପଡ଼ିଯାଏ, ତାହେଲେ କି ସେମାନେ ନିଶ୍ଚିତ ନେଇକି ତାକୁ କିଛି କାମରେ ହିଁ ଲଗେଇଥାନ୍ତି। ତାପରେ କି ହାତ କି କିଛି କୌଣସି ଜିନିଷରେ ଏମିତି ବାଜିଯାଏ, ତ ଆପଣଙ୍କର ଆମେ କ'ଣ କରିବା ନା, ଯେଉଁଠି ବି ରଖୁଛେ ଆମର, ତ ରଖୁଛେ କି ଆମର ଛୁଆମାନେ, ଆମର ପିଲାମାନଙ୍କ ଯଦି ତାକୁ ଭୁଲରେ ଏମିତି ଧରିକି ହାତ ସବୁ କଟିବ, ତାପରେ ବି ଅନ୍ୟ ଜିନିଷକୁ ସେମାନେ ଅଜାଣତରେ କାଟି ଦେଇଥାନ୍ତି। ତ ଏମିତି ଆପଣଙ୍କର ଦେଖନ୍ତୁ, ପେନ୍ର କ୍ୟାପ୍କୁ ବି ନେଇକି ଆପଣଙ୍କର ରଖିଦେବେ, କଇଁଚି ଗୁଡ଼ିକ ବିଲକୁଲ ବି ଆମର ତ ଏପଟ ସେପଟ ହେବନି। ତ ବହୁତ ସୁନ୍ଦର ଭାବରେ ଗୋଟେ ଜାଗାରେ ବି ରହିଯିବ। ଆପଣଙ୍କର ଯଦି ବ୍ୟାଗ୍ରେ, ପର୍ସରେ ରଖୁଛନ୍ତି ଆମେ, ତ ଛୋଟ ଛୋଟ ଏମିତି କଇଁଚି ଗୁଡ଼ିକ ତ ଆମେ ଯଦି ବି ପର୍ସରେ ରଖୁଛୁ, ତ ତାହେଲେ କି ଆପଣଙ୍କର ଦେଖନ୍ତୁ ସେମିତି କ୍ୟାପ୍କୁ ନେଇକି ରଖିଦେବେ। ତ ଆପଣ ଯଦି କି ଆମକୁ ଟଙ୍ଗେଇବାର ଅଛି, ତ ଟଙ୍ଗେଇ ଦେଲେ କ'ଣ ନା ସେ ସାଇଡ଼୍ରେ ଏମିତି ଗୋଟେ ସାଇଡ଼୍କୁ ଏମିତି ତ ଚାଲି ଆସିଥାଏ। ଗୋଟେ ସାଇଡ଼୍ରେ ଆମେ ଏମିତି ଟଙ୍ଗେଇଲେ ଆଉ ଗୋଟେ ସାଇଡ଼୍ ଏମିତି ମେଲି ହେଇକି ପଡ଼ିଯାଇଥାଏ। ତ ଆପଣଙ୍କର ଏମିତି କ୍ୟାପ୍କୁ ଲଗେଇ ନେବେ, ପେନ୍ର କ୍ୟାପ୍କୁ ଲଗେଇ ନେଇକି ତାପରେ ଆପଣଙ୍କର ଯେଉଁଠି ବି ଏମିତି ଟଙ୍ଗେଇବାର ଅଛି ତାକୁ ଟଙ୍ଗେଇ ଦେଇପାରିବେ, ବହୁତ ବଢ଼ିଆ ସେ ଆମର ରହିଯିବ। ତ ନେକ୍ସଟ ରହିଛି ଦେଖନ୍ତୁ, ଏମିତି ଢେର ସାରା ଯେତେବେଳେ କି ତ ଏମିତି ପଲିଥିନ୍ ଗୁଡ଼ିକ ସବୁ ଯାହା ବି ଆସିଥାଉ, ତ ତାକୁ ଆମେ କ'ଣ କରିବା ନା, ତ ଗୋଟେ ଜାଗାରେ ଯାହାକି ଆମେ ରଖିବା, ଯାହାକି ଆମକୁ ସାଙ୍ଗେ ସାଙ୍ଗେ ମିଳିଯିବ, ତ ଆମକୁ ବାରମ୍ବାର ଖୋଜିବା ପାଇଁ ପଡ଼ିବନି। ତ ଏମିତି କୌଣସି ଗୋଟେ ଡବାରେ ତ ତାକୁ ପଲିଥିନ୍କୁ ଏଠି ଏମିତି ଆମେ ଲଗେଇ ନେବା। ତ ପୁରାପୁରି ସବୁଗୁଡ଼ିକ ଏମିତି ଲଗେଇ ନେଇ ସାରିଲା ପରେ ଆମେ କ'ଣ କରିବା, ତ ପୁରାପୁରି ଏମିତି ଯେତେ ସାରା ବି ଆମର ପଲିଥିନ୍ ଅଛି, ତ ସବୁଗୁଡ଼ିକ ଏମିତି ଲଗେଇକି ରଖିନେବା। ତାପରେ ଆମେ କ'ଣ କରିବା, ତ ଏମିତି ଟାଇପ୍ର ଖୋଲି ନେଇକି ତ ଏମିତି ଗୋଟେ ବକ୍ସରେ ଆମେ ଉପର ପାଖରେ ଏମିତି ମୁଁ କାଟି ନେଇଛି। ତାପରେ କିଏ କ'ଣ କରିବା ନା, ତ ସେଇ ଟାଇପ୍ରେ କି ସେମିତିରେ କି ଆମେ ତ ସେଇ ବକ୍ସରେ ରଖିନେବା, ଯାହାକି ଆମକୁ ତ ପରେ ଯେତେବେଳେ ବି ଆମେ ପଲିଥିନ୍ ତ ଏସବୁ ଜରି ଗୁଡ଼ିକ ଖୋଜିଥାଉ, ଆମକୁ ମିଳିନଥାଏ। ତ ଏମିତି ରଖିନେବା। ରଖିନେଇ ସାରିଲା ପରେ ଉପର ପାଖରେ ଏମିତି ପଲିଥିନ୍ଟି ଟିକେ ବାହାର କରିନେବା। ତାପରେ ଆମର ଯେତେଟା ବି ଆପଣଙ୍କର ଦରକାର ଅଛି, ତ ସବୁ ପଲିଥିନ୍ ଗୁଡ଼ିକ ବହୁତ ହି ବଢ଼ିଆ ସେ ଆମର ତ ବାହାରି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ସେ। ନହେଲେ କି ଆମେ ଯଦି କୌଣସି ଜାଗାରେ ବି ରଖିଥାଉ, ତ ଆମେ ଯେତେବେଳେ ତାକୁ ଖୋଜିଥାଉ ମିଳିନଥାଏ। କିନ୍ତୁ ଆପଣଙ୍କର ଏମିତି ରଖିନେବେ ଗୋଟେ ଜାଗାରେ, ତ ବହୁତ ସାରା ପଲିଥିନ୍ ରହିଯିବ। ତ ଆପଣଙ୍କର ଏମିତି କରିକି ତ ବହୁତ ବଢ଼ିଆ ଭାବରେ ଆପଣଙ୍କ ପଲିଥିନ୍କୁ ରଖିପାରିବେ। ଯେତେବେଳେ ବି ଦରକାର ଆପଣଙ୍କର ସେମିତି କାଢ଼ିକି ଆକୁ ପୁଣି ବ୍ୟବହାର କରିପାରିବେ। ତ ନେକ୍ସଟ ରହିଛି ଦେଖନ୍ତୁ, ଏମିତି ଗୋଟେ ବଟଲରେ, ଆମର ବଟଲ ଟାଇପ୍ରେ ବଟଲଟି ଯେତେବେଳେ କି ମୁଁ ତ ଉପର ପାଖରେ ଆମେ କାଟି ନେଇଛୁ, ଯାହାକି ୟୁଜ୍ ନ ହେଉଥିବା ଜିନିଷରେ ଏତେ ସୁନ୍ଦର ଭାବରେ ଆପଣଙ୍କର ତ ଆପଣ ରଖିପାରିବେ। ବଟଲରେ ଏତେ ସୁନ୍ଦର ଭାବରେ ଆପଣଙ୍କର ବହୁତ ସାରା ଲୁଗାକୁ ତ ଡ୍ରେସ୍କୁ ସବୁକୁ ରଖିପାରିବେ। ତ ଏଠି ମୁଁ କାଟି ନେଉଛି, ତ ଟିକେ ମାନେ ଆମର କାଟିକି ରଖିଦେଇଥିଲି। ତାପରେ ଆପଣଙ୍କୁ ଦେଖାଉଛି, ଏଠି ମୁଁ ପୁରାପୁରି କାଟି ନେଲି। କାଟି ନେଇ ସାରିଲା ପରେ କ'ଣ କରିବା ନା, ତାକୁ ପୁରାପୁରି ସାଇଜ୍ କରିକି କାଟି ନେବା। ତାପରେ ଏମିତି ପଛ ପାଖରେ କି ତ ଦୁଇଟି ହୋଲ୍ଟିକୁ ଏମିତି ବନେଇ ନେବା। ତ ଦୁଇଟି ହୋଲ୍ ପଛ ସାଇଡ଼୍ରେ ଏମିତି ବନେଇ ନେଇ ସାରିଲା ପରେ ଆମେ କ'ଣ କରିବା, ଏଠି ତ ପୁରାପୁରି ତ ଏ ପାଖରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ତ ଆପଣଙ୍କର ଯେତୋଟି ବି ଦରକାର ହୋଲ୍ ଏମିତି ବନେଇବା, ତ ସେମିତି ତ ସବୁଗୁଡ଼ିକ ହୋଲ୍ ବନେଇ ନେବେ। ତ ଏଠି ମୁଁ ପୁରାପୁରି ସବୁଗୁଡ଼ିକ ଏମିତି କରିନେଲି। ତ ତାପରେ ଆମେ ଆକୁ କ'ଣ କରିବା, ଦେଖନ୍ତୁ ଏଠି ଚୁଡ଼ି ଗୁଡ଼ିକ ଆମେ ତ ସେ ଚୁଡ଼ି ଗୁଡ଼ିକ ଆମେ ତାକୁ ମୋଡ଼ିକି ଏସ୍ ଟାଇପ୍ରେ ବନେଇ ନେଇଛି। ତ ତାପରେ ଆମେ କ'ଣ କରିବା, ତ ଆମେ ତାପରେ ପଛ ପାଖରେ କି ଯାହା ହଲ୍ଟି ଦୁଇଟି ହଲ୍ଟି ବନେଇଥିଲେ, ତ ଆମେ କ'ଣ କରିବା, ସେଠି ସୂତା ଏମିତିକୁ ତ ଦୁଇ ସାଇଡ଼୍ରେ ନେଇକି ତାକୁ ବାହାର କରିନେବା ଭିତର ପାଖକୁ। ତାପରେ ଆମେ କ'ଣ କରିବା, ଦୁଇ ସାଇଡ଼୍ରେ ଏମିତି ଦେଖନ୍ତୁ ମୁଁ ସୂତା ଗୁଡ଼ିକ ଲଗେଇ ନେଉଛି। ତାକୁ ଲଗେଇ ନେଇ ସାରିଲା ପରେ ତ ଏମିତି ପୁରାପୁରି ତାକୁ ଆଉ ଗୋଟେ ସାଇଡ଼୍ରେ ବି ସେମିତି ଗୋଟେ ସାଇଡ଼୍ରେ ଲଗେଇ ନେଲି। ତାପରେ କି ଆଉ ଗୋଟେ ସାଇଡ଼୍ରେ ସେମିତିକି ଆମେ ଲଗେଇ ନେବା। ତାପରେ ଆମେ ଭିତରେ ଦୁଇଟି ଏମିତି ସୂତା ଗୁଡ଼ିକ ବାହାର କରିନେଇକି ତାକୁ ଗଣ୍ଠିଟି ଲଗେଇ ନେବା, ତ ଯାହାକି ଆମକୁ ଜମା ବି ଖସିବନି। ତ ଏଠି ମୋର ପୁରାପୁରି ହଲ୍ଟି ପୁରା ଛୋଟ ଟାଇପ୍ର ଅଛି। ତ ଆଉ ଟିକେ ଆମେ କ'ଣ କରିବା, ତ କୌଣସି ବି ଏମିତି କଇଁଚି ହେଉ କି କିଛି କାଠି ହେଉ, ତାକୁ ଯେମିତିକି ଭିତରକୁ ଏମିତି ଆମର ସୂତାଟି ଭଲସେ ତ ରହିଯିବ। ତ ସେଇ ଟାଇପ୍ରେ କି ଆମେ ତାକୁ ସୂତାଟିକୁ ବାହାର କରି ଆଣିଲୁ। ବାହାର କରି ନେଇ ସାରିଲା ପରେ ତଳ ପାଖରେ ଦେଖନ୍ତୁ, ଏଠି ଆମେ ତାକୁ ଗଣ୍ଠି ପକାଇଦେବା। ପୁରାପୁରି ଗଣ୍ଠି ପକାଇଦେଲେ କ'ଣ ହେବ ନା, ସେ ଯେତେ ବି ଯାହା ବି ଟାଣିଲେ ବିଲକୁଲ ବି ଆମର ଖସିବନି। ତ ଦେଖନ୍ତୁ, ଏଠି ଆମର ହେଇଗଲା। ତ ତାପରେ ଆମେ କ'ଣ କରିବା, ଚୁଡ଼ିଟିକୁ ଯାହାକି ଆମେ ତ ଏସ୍ ଟାଇପ୍ରେ ବନେଇକି ରଖିଛୁ, ତ ସେମିତିରେ କି ଆମେ ଏମିତି ଟାଇପ୍ରେ ସବୁଆଡ଼େ ତ ଲଗେଇକି ତ ଦେଖିବା ଯେ ଆମେ କ'ଣ କରିବା। ତ ଏଠି ଆମର ଦେଖନ୍ତୁ, ମୁଁ ଏଠି ତ ସବୁ ଗୁଡ଼ିକ ଏମିତି ଯାହାକି ଚୁଡ଼ିରେ ଏସ୍ ଟାଇପ୍ରେ ଆମର ବନେଇଛି, ତ ତାକୁ ନେଇକି ଆମେ ଲଗେଇ ନେଲେ। ତ ଏମିତି କରିକି ଆମର ସେ ବଟଲ୍ଟିରେ ତ ମଝିରେ ଏମିତି ଦୁଇଟି ହଲ୍ଟି ବନେଇ ନେଲେ। ତାପରେ କୌଣସି ସୂତାକୁ ଟିକେ ଏମିତି ଲଗେଇ ନେବେ। ତାପରେ ତଳ ପାଖରେ ଦେଖନ୍ତୁ, ଏଠି ମୁଁ ତ ଆମର ଲଗେଇକି ରଖିନେଉଛି ଚୁଡ଼ି, ଯାହାକି ଚୁଡ଼ି ଗୁଡ଼ିକ ଆମେ ତାକୁ ବଙ୍କା କରିକି ତାକୁ ଏସ୍ ଟାଇପ୍ରେ କରିକି ଆମେ ଲଗେଇଛୁ। ତ ସେମିତିରେ ଏମିତି ଲଗେଇ ନେଇ ସାରିଲା ପରେ ତ ଦେଖିବା ଆମର କେତେ ସୁନ୍ଦର କାମରେ ଲାଗୁଛି, ଯାହାକି ଆପଣଙ୍କର ବହୁତ ସାରା ଡ୍ରେସ୍ ଆମେ ରଖିପାରିବା କି ଶାଢ଼ୀ ଆମେ ରଖି ଆମର ଆଲମାରିରେ ତ ଆମେ ରଖିପାରିବା, ନହେଲେ କି କୌଣସି ବି ଏମିତି ସାଇଡ଼୍ରେ ଆପଣଙ୍କର ରଖିଦେବେ, ବହୁତ ହି ବଢ଼ିଆ ସେ ଆମର ରହିଯିବ। ତ ଏମିତି ହେଇଗଲା ପରେ ଆମେ କ'ଣ କରିବା, ତ ଆପଣଙ୍କର ତ ସବୁ ଡ୍ରେସ୍କୁ ଆମର ଏଠି ଏମିତି ବହୁତ ହି ବଢ଼ିଆ ସେ ଆପଣ ଦେଖନ୍ତୁ, ଏଠି ମୁଁ ଲଗେଇକି ଦେଖୁଛି ଆପଣଙ୍କୁ କେତେ ସୁନ୍ଦର ଭାବରେ ଆମର ରହିଗଲା। ତ ଏଠି ଆପଣଙ୍କର ଯେଉଁଠି ବି ଏମିତି ଟଙ୍ଗେଇବାର ଅଛି, ତ ସେମିତି ଟଙ୍ଗେଇ ନେଇକି ଆପଣଙ୍କର ରଖିନେବେ, ଯାହାକି ଆପଣ ତ ବହୁତ ହି ବଢ଼ିଆ ସେ ଆମର ବହୁତ ସାରା କପଡ଼ା ରହିଯିବ। ତାପରେ କି ଆପଣ ବାହାରେ ଯଦି ଶୁଖେଇବା ପାଇଁ ବି ଚାହୁଁଥିବେ, ତ ସେମିତିରେ ବି ରଖିଦେବେ, ବହୁତ ବଢ଼ିଆ ସେ ଆମର ତ ସବୁ କପଡ଼ା ଗୁଡ଼ିକ ବି ଶୁଖିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗୁଛି, ତ ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଛୋଟିଆ ଟିପ୍ସ କିନ୍ତୁ ଆମକୁ ବହୁତ ହି କାମରେ ଲାଗିଥାଏ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ତ ସବୁ ଡ୍ରେସ୍ ଗୁଡ଼ିକ ତ ଏମିତି ଟାଇପ୍ରେ ଆପଣ ରଖିପାରିବେ, ଯାହାକି ଆମକୁ କମ୍ ଜାଗାରେ ବି ବହୁତ ସାରା ଆମର ତ ଏମିତି କପଡ଼ା ସବୁ ରହିଯିବ। ଦେଖନ୍ତୁ କେତେ ସାରା ରହିଗଲା ଆପଣଙ୍କର। ଏମିତି କରିକି ଆପଣ ରଖିପାରିବେ। ରହିଲେ, ଜୟ ଜଗନ୍ନାଥ। ପୁଣି ଦେଖିବା ଗୋଟେ ଭିଡ଼ିଓରେ।